ସିରିଏଲ୍ ଲାଇନ୍କୁ କେମିତି ଆସିଲ?
କୋଇନ୍ସିଡେଣ୍ଟଲି, ମାନେ ପ୍ଲାନ୍ ନଥିଲା। ଡେଷ୍ଟିନି ଗୋଟେ କୁହନ୍ତିନି, ଗୋଟେ ଜିନିଷକୁ ଯଦି ଆମେ ମନରୁ ଚାହିଁବା, ଯଦି ଆମେ ସେଇ ଜିନିଷ ପ୍ରତି ବହୁତ ଆଟ୍ରାକ୍ଟ ଥିବା, ତ ସେଇଟା ହେଇଯାଏ ଲାଇଫ୍ରେ। ସେମିତି ମୋ ସହିତ ବି ହେଇଗଲା ଆଉ ମୁଁ ସିରିଏଲ୍ ଇଣ୍ଡଷ୍ଟ୍ରିରେ ପଶିଗଲି। ସିରିଏଲ୍ ବିଷୟରେ ମୋତେ କିଛିଟା ନଲେଜ୍ ଥିଲା, ଯେହେତୁ ମୁଁ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ଡିରେକ୍ସନ୍ ଦିଅନ୍ତି, ଡାଇଲଗ୍ସ କହିବାକୁ ପଡ଼େ। ମୋର ଗୋଟେ ଭଲ ଜିନିଷ ହେଉଛି ମୁଁ ଜିନିଷ ସବୁ ମନେ ରଖିଦିଏ। ହଁ, ମୁଁ ସେଇ ଷ୍ଟୁଡେଣ୍ଟ ଯିଏ ଏକ୍ଜାମ୍ ଗୋଟେ ଦିନ ପୂର୍ବରୁ ପୁରା ବହି ପଢ଼ିକି ଯାଇଥିବ ଆଉ ସେଇଠି ଯଦି ପଚାରିବେ କେଉଁ ପେଜ୍ରେ କ'ଣ ଲେଖା ହେଇଛି, ମୁଁ କହିଦିଏ।
ମାନେ ଘୋଷା ବଳଦ ଟାଇପ୍।
ଘୋଷା ବଳଦ ନୁହଁ, ଓଭରଲୁକ୍ କରିଥାଏ ବଟ୍ ମାଇଣ୍ଡରେ ରହିଥାଏ। ଘୋଷେନି ମୁଁ, ଘୋଷିଲେ ତ ଭୁଲି ଯାଏ।
ଏମିତି କେବେ ହେଇଛି କି ମାନେ ସୁଟିଂର ସେଡ୍ୟୁଲକୁ ନେଇକି ତମେ ଏମିତି କିଛି ମ୍ୟୁଜିକ୍ ଭିଡ଼ିଓ ଯେଉଁଟାକୁ ଚାନ୍ସ ହରେଇ ଦେଇଥିବ ଆଉ ସେଟା ସୁପର ହିଟ୍ ହେଇଥିବ, ପଛରେ ରିଗ୍ରେଟ୍ କରିଥିବ କି କାଶ ମୁଁ ଏଇଟାକୁ ନେଇଥାନ୍ତି?
ହଁ, ଏମିତି ଗିଲ୍ଟ ଫିଲ୍ ହେଇଛି। କିଛିଟା ଗୀତ ମୋତେ ଆସିଥିଲା, ମୁଁ ମନା କରିଥିଲି, ତା କିଛି ଦିନ ପରେ ସେଇଟା ରିଲିଜ୍ ହେଲା ପରେ ଭାଇରାଲ୍ ହେଇଯାଇଛି।
ମୁକ୍ତିଙ୍କୁ କେଉଁ ଟାଇପ୍ର କ୍ୟାରେକ୍ଟର ବେଶୀ ଭଲ ଲାଗେ?
ଭିଲିଆନ୍।
ଭିଲିଆନ ହବାକୁ?
ମୋର ଗୋଟେ ୱିଶ୍ ଲିଷ୍ଟରେ ଅଛି କି ମୁଁ କେବେ ଗୋଟେ, ଯଦି ଏବେ ନୁହଁ, ଯେଉଁ ପର୍ଯ୍ୟନ୍ତ ମୁଁ ଇଣ୍ଡଷ୍ଟ୍ରି ଅଛି, ଯେଉଁ ପର୍ଯ୍ୟନ୍ତ କାମ କରୁଛି, ତା ଭିତରେ କେଉଁଠି ନା କେଉଁଠି ଯଦି ମୋତେ ସୁଯୋଗ ମିଳେ ଭିଲିଆନ୍ କ୍ୟାରେକ୍ଟର ପ୍ଲେ କରିବା ପାଇଁ, ମୁଁ କରେ ନିଜେ ବି। ଏଇଟା ବହୁତ, କ'ଣ କହିଲ, କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ଆକ୍ଚୁଆଲି।
ଏଇଟା ସମସ୍ତେ ନର୍ମାଲ ଯାହାକୁ ପଚାରିବେ କହିବେ ସିଙ୍ଗଲ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ମ୍ୟାରେଜ୍ କରିବେ ଆଉ ସମସ୍ତଙ୍କୁ ସକ୍ କରିବେ କି ଆମର ଏତେ ବର୍ଷର ଲଭ୍।
ଆକ୍ଚୁଆଲି ଗୋଟେ ଜିନିଷ ନଥାଏ କି ଯେଉଁଠି ଜିନିଷ ପରମାନେଣ୍ଟ ନ ହେଇଛି, ଆମେ ତାକୁ କାହିଁ ବେକାର ବାହାର ପ୍ରାଇଭେଟ୍ ରଖିବା? Keep it private until it's permanent, ଯେଉଁ ଏବେ ଲାଇନ୍ସଟା ଭାଇରାଲ୍ ହେଉଛି ଇନଷ୍ଟାରେ, ସମସ୍ତେ ଜାଣିଥିବେ। ତ ନଜର ଲାଗିଯିବ। ସେମିତି କହିବାକୁ ଗଲେ ନୋ ଆନ୍ସର। ଏଇଟା ଦର୍ଶକମାନେ ବୁଝିଯିବେ and ତମେ ବି ବୁଝିଯାଅ।
ଦର୍ଶକ ବନ୍ଧୁ, ଆପଣ ତାଙ୍କୁ ତିତଲି ନାଁରେ ଜାଣିଥିଲେ ଆଉ ଏବେ ସେ ଘରେ ଘରେ ମୁକ୍ତି ନାଁରେ ପରିଚିତ। ମୁଁ ଭାବୁଛି ଆପଣମାନେ ଜାଣିସାରିବେଣି। ଆଜ୍ଞା ହଁ, ଆମେ ଆଜି ଅଛୁ ଆପଣମାନଙ୍କର ପ୍ରିୟ ଧାରାବାହିକ ମୋ ସିନ୍ଦୁରର ଅଧିକାରର ସୁଟିଂ ସେଟ୍ରେ ଆଉ ମୋ ସହିତ ଅଛନ୍ତି ଆପଣଙ୍କର ପ୍ରିୟ ମୁକ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ହାଏ, ଓଟିଭି ଡିଜିଟାଲକୁ ତୁମକୁ ସ୍ୱାଗତ।
Thank you so much. ତମକୁ ବି ହାଏ ଆଣ୍ଡ ଅଡ଼ିଏନ୍ସ ମାନଙ୍କୁ ବି ନମସ୍କାର।
କେମିତି ଅଛ?
ବହୁତ ହି ବଢ଼ିଆ।
ଆଚ୍ଛା, ମୁଁ ଯେମିତି କହିଲି କି ତମେ ଏବେ ଆଉ ଗୋଟେ ଇଣ୍ଟ୍ରୋ ତାଙ୍କର ଛାଡ଼ିଦେଲି, ଏବେ ସେ ମେନକା ନାଁରେ ବି ଓ ସାରା ଓଡ଼ିଶାରେ ଫୁଲ୍ ବୋବାଲ କରୁଛନ୍ତି ନା କ'ଣ?
ତମେ ଏବେ ସିରିଏଲ କଥା କହିଲେ, ସିରିଏଲରେ ବି ଗୋଟେ ନାଁ ଛାଡ଼ିଦେଲ, ଅମ୍ବିକା। ଅମ୍ବିକା, ମେନକା ସାଉଣ୍ଡ ସେମ୍।
ଏତେ ସାରା ନାଁ ତୁମର। ଏବେ ଗୋଟେ ରିଲ୍ସରେ ଗୋଟେ ସଙ୍ଗର ରିଲ୍ ଭାଇରାଲ ହେଉଛି, "मेरे इतने सारे नाम है पर जब तुम ये कहते हो अच्छा लगती हो।" ତ ତମକୁ କେଉଁଟା କହିଲେ ତମକୁ ବେଶୀ ଭଲ ଲାଗେ?
ନା, ମୋତେ ଆକ୍ଚୁଆଲି ସବୁ ନାଁରେ ଦର୍ଶକମାନେ ଏତେ ଭଲ ପାଇବା ଦେଇ ଦେଇଛନ୍ତି ଯେ ମୁଁ ତା ଭିତରୁ ଗୋଟେ କେଉଁଟା ଚୁଜ୍ କରିପାରିବିନି। ସବୁ ନାଁ ମୋ ପାଇଁ ବେଷ୍ଟ। ଆଉ ଯେଉଁଟା ନିଜ ନାଁ ଶ୍ରୀ, ଯେଉଁଟା ଲୋକ ଜାଣନ୍ତିନି ରିଅଲରେ, ସିଏ ଟିକେ ବେଶୀ ନିଜର ନିଜର। ଆଉ ଭଲ ପାଇବାରେ ଯେଉଁମାନେ ଯାହା ବି ନାଁ ଦେଇଛନ୍ତି, ସେ ସିରିଏଲରେ ହଉ, ବାହାରେ ଲୋକମାନେ କ୍ୟାରେକ୍ଟର ଭିତରେ ପଶିକି ସୁନ୍ଦରୀ ବି ଡାକନ୍ତି, ସବୁ କିଛି ମୋତେ ବହୁତ ହି ବଢ଼ିଆ ଲାଗେ। ଭଲ ପାଇବାର ନାଁ କାହାକୁ ବି ପସନ୍ଦ ନୁହଁ, ମୋତେ ତ ବହୁତ ପସନ୍ଦ।
ଗୋଟେ ଲୋକର ଭିନ୍ନ ଭିନ୍ନ ନାଁ।
ଆଚ୍ଛା, ଭଲ ପାଇବା ହିଁ।
ଆଚ୍ଛା, ସିରିଏଲ୍ ଲାଇନ୍କୁ କେମିତି ଆସିଲ?
କୋଇନ୍ସିଡେଣ୍ଟଲି, ମାନେ ପ୍ଲାନ୍ ନଥିଲା। ଡେଷ୍ଟିନି ଗୋଟେ କୁହନ୍ତିନି, ଗୋଟେ ଜିନିଷକୁ ଯଦି ଆମେ ମନରୁ ଚାହିଁବା, ଯଦି ଆମେ ସେଇ ଜିନିଷ ପ୍ରତି ବହୁତ ଆଟ୍ରାକ୍ଟ ଥିବା, ତ ସେଇଟା ହେଇଯାଏ ଲାଇଫ୍ରେ। ସେମିତି ମୋ ସହିତ ବି ହେଇଗଲା ଆଉ ମୁଁ ସିରିଏଲ୍ ଇଣ୍ଡଷ୍ଟ୍ରିରେ ପଶିଗଲି।
ମାନେ ଫ୍ୟାମିଲିଙ୍କର ସପୋର୍ଟ ଥିଲା କି ଆମ ଝିଅ ଏମିତି ଆକ୍ଟିଂ କରିବ? ସପୋର୍ଟ ଥିଲା ଫ୍ୟାମିଲିର?
ଇନିସିଆଲି ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ପାଦ ଦେଇଥିଲି, ସେତେବେଳେ ମୁଁ ବହୁତ ଛୋଟ ଥିଲି, +2ରେ ପଢ଼ୁଥିଲି। ମ୍ୟୁଜିକ୍ ଭିଡ଼ିଓରୁ ଷ୍ଟାର୍ଟ ହେଇଥିଲା ମୋର ଜର୍ଣ୍ଣି। ସେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଘର ଲୋକ ତ ସଡନ୍ ମାନିବେନି, ତାଙ୍କୁ ଟିକେ ବହୁତ କନଭିନ୍ସ କରିବାକୁ ପଡ଼ିବ। ବାବା ମାନୁନଥିଲେ, ମମି ମାନୁଥିଲେ, ଏମିତି ଏପଟ ସେପଟ ଏପଟ ସେପଟ ହେଇଥିଲା। ଯେତେବେଳେ ସିରିଏଲ୍ କରି, ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଦୁଇ ତିନିଟା କଲି, ତାପରେ ଘର ଲୋକ କନଭିନ୍ସ ହେଇଗଲେ।
କି ଆମ ଝିଅ ହିରୋଇନ୍ ହେଇଗଲା, ଏବେ ଆମକୁ ବହୁତ ଭଲ ଲାଗିଲା।
ହିରୋଇନ୍ ହେଇଗଲା ନୁହଁ, ସେ କହିଲେ କି ଯଦି ଚୁଜ୍ କରୁଛି ତା ହିସାବରେ ତାକୁ ଯଦି ଭଲ ଲାଗୁଛି ସେ ଜିନିଷଟା, ତାହେଲେ ସେ କରୁ।
ଆଚ୍ଛା, ଏଇ ଆକ୍ଟିଂ ଭିତରେ ପାଠ ପଢ଼ାରେ କିଛି ଇମ୍ପାକ୍ଟ ପଡ଼ିନି?
ପାଠ ପଢ଼ା ମୁଁ ଆକ୍ଚୁଆଲି ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ହିଁ ଆସିଥିଲି। ଆଉ ବାକି ଏବେ ତକ ତ କିଛି ପ୍ଲାନ୍ ନାହିଁ, ଚାଲିଛି, ଦେଖାଯାଉ କ'ଣ ପୁଣି ଷ୍ଟଡି ଷ୍ଟାର୍ଟ କରିବି।
ଆଚ୍ଛା, ତମେ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓରୁ ତୁମର ଜର୍ଣ୍ଣି ଷ୍ଟାର୍ଟ କରିଥିଲ। ତ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓରେ କ'ଣ ଥାଏ ନା, ଏମିତି ଡ୍ୟାନ୍ସ ଥାଏ, କିଛି ଡିରେକ୍ସନ୍ ଦିଅନ୍ତି ସେମିତି। ଆଉ ଏବେ ଯେତେବେଳେ ଏତେ ବଡ଼ ବଡ଼ ଲମ୍ବା ଲମ୍ବା ସିରିଏଲ୍ ସବୁ କରୁଛ, ଏତେ ସାରା ସ୍କ୍ରିପ୍ଟ ମନେ ରଖିବାକୁ ପଡ଼ୁଛି, ତ ଫାଷ୍ଟ ଯେତେବେଳେ ତୁମର ଶୋ ଆସିଥିଲା, ସେତେବେଳର ଜର୍ଣ୍ଣି କେମିତି ଥିଲା ଆଉ ଏବେ ଯାହାହେଲେ ଯେତେ ମାନେ ଏକ୍ସପିରିଏନ୍ସ ହେଇଗଲାଣି, ଏବେକାର ଜର୍ଣ୍ଣି କେମିତି ଅଛି?
ଜମା ଏକ୍ସପିରିଏନ୍ସ ବୋଲି ତ ନିଜକୁ କହିବିନି, କାହିଁକି ନା ଲାଇଫ୍ରେ ଲର୍ଣ୍ଣିଂସ୍ ମାନେ ଯେଉଁ ଶିଖିବା ଜିନିଷଟା କେବେ ଲାଇଫ୍ରେ ଆକ୍ଚୁଆଲି ଏଣ୍ଡ ହୁଏନି। ଖାସ କରିକି ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ପାଇଁ ନୁହଁ, ବାହାରେ ବି ସେମ୍ ଜିନିଷ। ଆମେ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛେ, ସେଇ ପର୍ଯ୍ୟନ୍ତ ଆମେ କାହା ନା କାହାଠୁ କିଛି ନା କିଛି ଜିନିଷ ଶିଖୁଥିବା। ତ ଫାର୍ଷ୍ଟ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ, ହଁ, ମ୍ୟୁଜିକ୍ ଭିଡ଼ିଓରେ ଡ୍ୟାନ୍ସ କରନ୍ତି, ହାଲକା ଫୁଲକା ଡିରେକ୍ସନ୍ ଥାଏ। ସିରିଏଲ୍ ବିଷୟରେ ମୋତେ କିଛିଟା ନଲେଜ୍ ଥିଲା, ଯେହେତୁ ମୁଁ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ଡିରେକ୍ସନ୍ ଦିଅନ୍ତି, ଡାଇଲଗ୍ସ କହିବାକୁ ପଡ଼େ। ମୋର ଗୋଟେ ଭଲ ଜିନିଷ ହେଉଛି ମୁଁ ଜିନିଷ ସବୁ ମନେ ରଖିଦିଏ। ହଁ, ମୁଁ ସେଇ ଷ୍ଟୁଡେଣ୍ଟ ଯିଏ ଏକ୍ଜାମ୍ ଗୋଟେ ଦିନ ପୂର୍ବରୁ ପୁରା ବହି ପଢ଼ିକି ଯାଇଥିବ ଆଉ ସେଇଠି ଯଦି ପଚାରିବେ କେଉଁ ପେଜ୍ରେ କ'ଣ ଲେଖା ହେଇଛି, ମୁଁ କହିଦିଏ।
ମାନେ ଘୋଷା ବଳଦ ଟାଇପ୍?
ଘୋଷା ବଳଦ ନୁହଁ, ଓଭରଲୁକ୍ କରିଥାଏ ବଟ୍ ମାଇଣ୍ଡରେ ରହିଥାଏ। ଘୋଷେନି ମୁଁ, ଘୋଷିଲେ ତ ଭୁଲି ଯାଏ। ଓଭରଲୁକ୍ରେ ଗୋଟେ ନଥାଏ କି ହଁ, ଏଇଟା ଏଇଟା ଅଛି, ଏମିତି ଏମିତି ଅଛି, ମୁଁ ବାସ୍ ସର୍ଟରେ ମନେ ରଖିଦିଏ, ସେଠି ଯାଇକି ଏକ୍ସପ୍ଲେନ୍ କରିବି, ଏଇଆ ଭାବିକି ମୁଁ ଏକ୍ଜାମ୍ ଦେବାକୁ ଯାଏ। ତ ସେମିତି ଏଇ ସିରିଏଲରେ ବି ଥରେ ଦୁଇଥର ସ୍କ୍ରିପ୍ଟ ପଢ଼ିଦେଲେ ମୋ ମାଇଣ୍ଡରେ ରହିଯାଏ। ତ ସେମିତି ମୋତେ କଷ୍ଟ ପଡ଼ିନି ବଡ଼ ବଡ଼ ଲମ୍ବା ଲମ୍ବା ସ୍କ୍ରିପ୍ଟ କହିବା ପାଇଁ, ଘୋଷିବା ପାଇଁ ପଡ଼ିନି କେବେ ଆଜି ତକ୍।
ନର୍ଭସ୍ କେବେ ଲାଗିନି ମାନେ କ୍ୟାମେରା ଫେସ୍ କରିବା ପାଇଁ?
ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓରେ ଲାଗିଥିଲା। ସିରିଏଲ୍ ଯେତେବେଳେ ଆସିଥିଲି, ଯେତେବେଳେ ଆର ଫର୍ମାଟ୍ ଜାଣିନଥିଲି ଟିକେ, ଯାହାହେଲେ ବି ନୂଆ ନୂଆ ଜିନିଷରେ ପାଦ ଦେଲେ ଆମକୁ ଜାଣିବାକୁ ପଡ଼େ କ'ଣ ଭିତର ଷ୍ଟୋରି, ବାହାର ଷ୍ଟୋରି। ଯେତେବେଳେ ସବୁ କିଛି ଜାଣିଲି, ମୁଁ ଗୋଟେ ଫର୍ଷ୍ଟ ଲର୍ଣ୍ଣର ମୁଁ କହିବି। ମୁଁ ବହୁତ ଜିନିଷ ବହୁତ ଜଲ୍ଦି ଅବଜର୍ଭ କରେ, ବହୁତ ଜଲ୍ଦି ଶିଖିଯାଏ। ତ ମୋତେ ବେଶୀ କିଛି ପ୍ରୋବ୍ଲେମ୍ ହେଇନି। ନୂଆ ନୂଆ ତ ମୁଁ ବହୁତ ନର୍ଭସ୍ ଥିଲି, କେମିତି ଠିଆ ହେବି, କେମିତି ଡାଇଲଗ୍ କହିବି, କେଉଁ ଲୁକ୍ ଦେବି, ଏଇସବୁ ବିଷୟରେ ବହୁତ ନର୍ଭସ୍ ଥିଲି। ତାପରେ ମାସେ ଭିତରେ, ମାସେ କି ହଁ, ମାସେ ଭିତରେ ମୁଁ କମ୍ଫର୍ଟେବଲ୍ ହେଇଗଲି, ଜାଣିଗଲି କିଛି କିଛିଟା ଜିନିଷ। ତାପରେ ଏବେ ଯେତିକି ଜାଣିଥିଲି ତାଠୁ ଟିକେ ବେଶୀ ଜାଣିଛି।
ଏବେ ତୁମର ଦୁଇଟା ମ୍ୟୁଜିକ୍ ଭିଡ଼ିଓ ବହୁତ ହିଟ୍ରେ ଚାଲିଛି, ସୁପର ହିଟ୍ରେ ଚାଲିଛି। ତ ଏମିତି କେବେ ହେଇଛି କି ମାନେ ସୁଟିଂର ସେଡ୍ୟୁଲକୁ ନେଇକି ତୁମେ ଏମିତି କିଛି ମ୍ୟୁଜିକ୍ ଭିଡ଼ିଓ ଯେଉଁଟାକୁ ଚାନ୍ସ ହରେଇ ଦେଇଥିବ ଆଉ ସେଇଟା ସୁପର ହିଟ୍ ହେଇଥିବ, ପଛରେ ରିଗ୍ରେଟ୍ କରିଥିବ କି କାଶ ମୁଁ ଏଇଟାକୁ ନେଇଥାନ୍ତି, ସେମିତି କିଛି ହେଇଛି?
ହଁ, ଏଇଟା ସବୁ ଆର୍ଟିଷ୍ଟମାନଙ୍କ ସହିତ ପ୍ରାୟ ମେ ବି ହେଇଥିବ। ମୋ ସହିତ ବି ବହୁତ ଥର ହେଇଛି, କାହିଁକି ନା ସିରିଏଲ୍ ସ୍କେଡ୍ୟୁଲ୍ ମାନେ ପୁରା ହେକ୍ଟିକ୍, ଆମକୁ ଟାଇମ୍ ହୁଏନି। ସକାଳୁ ଆସିକି ରାତି 12ଟା ତକ୍। ତାପରେ ଛୁଟି ବି ବହୁତ କମ୍ ମିଳେ, କାହିଁକି ନା ଥାଏ ଆମର ଟେଲିକାଷ୍ଟ ଇସ୍ୟୁ, ଯଦି ବ୍ୟାଙ୍କିଙ୍ଗ ନଥିବ। ତ ଏସବୁ ଇସ୍ୟୁ ଭିତରେ ମୋତେ ବହୁତ ସାରା ଗୀତ ଆସିଛି, ମୁଁ ଇଭେନ୍ ହଁ ବି କହିଛି। ତାପରେ କିଛିଟା ଏମିତି ଇସ୍ୟୁ କ୍ରିଏଟ୍ ହେଇଥିବ ସିରିଏଲରେ, ବାଧ୍ୟ ହେଇକି ନା କହିଥିବି କି ମୁଁ ଆଭେଲେବୁଲ୍ ନାହିଁ ବୋଲି। ବାକି ଏଇ ଯେଉଁ ହଁ ନା କହିବା, ତାଙ୍କୁ ମନା କରିବା ବହୁତ କମ୍ ହେଇଛି, କାହିଁକିନା ମୁଁ ଯଦି କିଛି କାମ ରଖିଥାଏ, ଆଗରୁ ଏଠି ଅଫ୍ ପକେଇ ଦେଇଥାଏ କି ମୁଁ ଆଭେଲେବୁଲ୍ ନାହିଁ। ତ ବେଶୀ କିଛି ହେଇନି। ହଁ, ଏମିତି ଗିଲ୍ଟ ଫିଲ୍ ହେଇଛି, କିଛିଟା ଗୀତ ମୋତେ ଆସିଥିଲା, ମୁଁ ମନା କରିଥିଲି, ତା କିଛି ଦିନ ପରେ ସେଇଟା ରିଲିଜ୍ ହେଲା ପରେ ଭାଇରାଲ୍ ହେଇଯାଇଛି।
ଆଚ୍ଛା, ମୁକ୍ତି ଫୁଡି ନା ମାନେ ଡାଏଟ୍ କରନ୍ତି ବେଶୀ?
ବୋଥ୍। ମୋ ମୁଡ଼୍ ହିସାବରେ ଡିପେଣ୍ଡ କରେ, ମୁଁ କେତେବେଳେ ଖାଇବି, କେତେବେଳେ ଖାଇବିନି। ଆକ୍ଚୁଆଲି ମୋତେ ଭୋକ ହୁଏନି ଫାର୍ଷ୍ଟ କଥା, ଆଉ ଟେଷ୍ଟି ଟେଷ୍ଟି ଜିନିଷ ଦେଖିଲେ ମୁଁ ରହିପାରେନି, ମୁଁ ଖାଇଦେବି। ମାନେ ମୋତେ ହେଲ୍ଦି ଖାଇବା ପସନ୍ଦ ନୁହଁ। ମୁଁ ବିଲକୁଲ ବି ଡାଏଟ୍ କରେନି, ଗ୍ରୀନ୍ ଟି, କଫି ପିଇକି ରହିଯାଏ। ଆଉ ଯେତେବେଳେ ଭୋକ ହୁଏ, ଯାହା ଦେବେ ଖାଇଦେବି। ମୋତେ ମନ ପସନ୍ଦ ଆସୁଥିବା ଜିନିଷ ଦରକାର, ଖାଇବା ଦେଖାଯାଉଥିବା ସୁନ୍ଦର ଦରକାର ଆଉ ଟେଷ୍ଟି ଥିବା ଦରକାର।
ଆଚ୍ଛା, ମୁକ୍ତିଙ୍କୁ କେଉଁ ଟାଇପ୍ର କ୍ୟାରେକ୍ଟର ବେଶୀ ଭଲ ଲାଗେ? ମାନେ ଏମିତି ଶାନ୍ତଶିଷ୍ଟ ବୋହୂ ବାଲା କ୍ୟାରେକ୍ଟର ନା ଏମିତି ଚୁଲବୁଲି ନଟଖଟି ଏମିତି ଭିଲିଆନ ଟାଇପ୍ର କ୍ୟାରେକ୍ଟର ମାନେ ବେଶୀ ଭଲ ଲାଗେ, ଇଚ୍ଛା ଅଛି କରିବା ପାଇଁ ଆଗକୁ?
ଭିଲିଆନ।
ଭିଲିଆନ ହବାକୁ? ଫାଷ୍ଟ ମୁଁ ପ୍ରାୟ ଶୁଣିଲି କି ଯିଏ ହିରୋଇନ କହୁଛି କି ମୁଁ ଭିଲିଆନ ହେବି, କାହିଁକି?
ମୋତେ ଭଲ ଲାଗେ। ମୋତେ ଲାଗେ କି ନେଗେଟିଭର ଗୋଟେ ଅରା ଥାଏ। ମାନେ ଏମିତି ନାହିଁ କି ହିରୋଇନର ଅରା ନଥାଏ, ହିରୋଇନ ହିରୋଇନ ଅଲୱେଜ୍ ରହିବ। ବଟ୍ ମୋର ଗୋଟେ ୱିଶ୍ ଲିଷ୍ଟରେ ଅଛି କି ମୁଁ କେବେ ଗୋଟେ, ଯଦି ଏବେ ନୁହଁ, ଯେଉଁ ପର୍ଯ୍ୟନ୍ତ ମୁଁ ଇଣ୍ଡଷ୍ଟ୍ରି ଅଛି, ଯେଉଁ ପର୍ଯ୍ୟନ୍ତ କାମ କରୁଛି, ତା ଭିତରେ କେଉଁଠି ନା କେଉଁଠି ଯଦି ମୋତେ ସୁଯୋଗ ମିଳେ ଭିଲିଆନ କ୍ୟାରେକ୍ଟର ପ୍ଲେ କରିବା ପାଇଁ, ମୁଁ କରେ। ଆଉ ମୋତେ ଚୁଲବୁଲି କ୍ୟାରେକ୍ଟର ବି ଭଲ ଲାଗେ, ଶାନ୍ତଶିଷ୍ଟ କ୍ୟାରେକ୍ଟର। ମୋତେ ସବୁ କିଛି ଜିନିଷ ମୋ ଉପରେ ଟ୍ରାଏ କରିବାକୁ ଭଲ ଲାଗେ। ମୁଁ ଜାଣିବାକୁ ଚାହୁଁଛି କି ମୁଁ କେଉଁଥିରେ କରିପାରୁଛି କେଉଁଟା, କରିପାରୁନି କେଉଁଟା। ତ ଏବେ ଯେଉଁ ଅମ୍ବିକା କ୍ୟାରେକ୍ଟରଟା ହେଇଛି, ସେଇଟା kind of parallel negative I can say. ସେଥିରେ ମୁଁ ଟିକେ ରିଭେଞ୍ଜ ନେବାକୁ ଆସୁଛି। ସେ କ୍ୟାରେକ୍ଟରଟା ଲୁକ୍ ଚେଞ୍ଜ ହେଉଛି କିଛିଟା ମୋର। ତ ମୋତେ ବହୁତ ଜଣ ଆପ୍ରିସିଏଟ୍ କରିଛନ୍ତି ସେ କ୍ୟାରେକ୍ଟର ପାଇଁ କି ତୁମେ ବଢ଼ିଆ କରୁଛ, ଏଇ କ୍ୟାରେକ୍ଟର ତୁମକୁ ସୁଟ୍ କରୁଛି। ମୋତେ ଲାଗିଲା କି ହଁ, ସେଠି ଫିଲ୍ ହେଲା କି ମୁଁ ଯଦି କେବେ ଇନ୍ କେସ୍ ଫ୍ୟୁଚରରେ ନେଗେଟିଭ୍ କରିବି, ଦେନ୍ ମୁଁ ଭଲ କରିପାରିବି। ମାନେ ଭଲ ତ ନୁହଁ, ନିଜର ବେଷ୍ଟ ଦେବାକୁ ଟ୍ରାଏ କରିବି, I think ଭଲ କରିପାରିବି।
ଆଚ୍ଛା, ଏଇଟା ତ ଥିଲା ପ୍ରଫେସନାଲ ୱେରେ କିଛି କଥା, ତ ଆମେ କିଛି ପର୍ସନାଲ ୱେକୁ ଯିବା। ଲଭ୍ ଲାଇଫ୍ କେମିତି ଚାଲିଛି? ମାନେ ଅଛି ନା ନାହିଁ ନା ସିଙ୍ଗଲ?
ସିଙ୍ଗଲ। ମୁଁ ନିଜେ ବି ଏଇଟା ବହୁତ କ'ଣ କହିଲ, କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ଆକ୍ଚୁଆଲି।
ଏଇଟା ସମସ୍ତେ ନର୍ମାଲ ଯାହାକୁ ପଚାରିବେ କହିବେ ସିଙ୍ଗଲ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ମ୍ୟାରେଜ୍ କରିବେ ଆଉ ସମସ୍ତଙ୍କୁ ସକ୍ କରିବେ କି ଆମର ଏତେ ବର୍ଷର ଲଭ୍।
ଆକ୍ଚୁଆଲି ଗୋଟେ ଜିନିଷ ନଥାଏ କି ଯୋଉଠି ଜିନିଷ ପରମାନେଣ୍ଟ ନ ହେଇଛି, ଆମେ ତାକୁ କାହିଁ ବେକାର ବାହାର କରି ପ୍ରାଇଭେଟ୍ ରଖିବା? Keep it private until it's permanent, ଯେଉଁ ଏବେ ଲାଇନ୍ସଟା ଭାଇରାଲ ହେଉଛି ଇନଷ୍ଟାରେ, ସମସ୍ତେ ଜାଣିଥିବେ। ତ ନଜର ଲାଗିଯିବ। ସେମିତି କହିବାକୁ ଗଲେ ନୋ ଆନ୍ସର। ଏଇଟା ଦର୍ଶକମାନେ ବୁଝିଯିବେ and ତମେ ବି ବୁଝିଯାଅ।